ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ DS ambition. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ଏଥିରେ କେଉଁମାନେ ସାମିଲ ହୋଇପାରିବେ, ଯଦି ସାମିଲ ହୁଅନ୍ତି ତାହେଲେ କ'ଣ ଲାଭ ପାଇବେ, ଏହା କେବେଠାରୁ ଓଡ଼ିଶାରେ ଲାଗୁ ହେବ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମ ଓ ଦଶମ ଶ୍ରେଣୀରେ ପାସ୍ କରିଥିବେ, ତ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହା ସହିତ ସେମାନେ ନିଶ୍ଚିତ ଭାବେ ଅନୁସୂଚିତ ଜନଜାତିରେ ହୋଇଥିବା ଆବଶ୍ୟକ। ଅର୍ଥାତ୍ ଯେଉଁ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନେ ଅଷ୍ଟମ ଓ ଦଶମ ଶ୍ରେଣୀ ପାସ୍ କରିବେ, ଅର୍ଥାତ୍ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢ଼ିବେ, ସେମାନେ ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନ୍ୟ କେହି ବି ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସାଧାରଣତଃ ଓଡ଼ିଶାରେ ଦେଖାଦେଉଛି ଅନେକ ଛାତ୍ରଛାତ୍ରୀମାନେ ଅଧାରୁ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ଅର୍ଥାତ୍ ଓଡ଼ିଶାରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। ତ ଏହି ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ କମାଇବା ଲାଗି ରାଜ୍ୟ ସରକାର ଏପରି ଏକ ଯୋଜନା ଘୋଷଣା କରିଛନ୍ତି। ତ ସାଧାରଣତଃ ଅନୁସୂଚିତ ଜନଜାତିମାନେ ଅଷ୍ଟମ ଶ୍ରେଣୀ ହେଉ ବା ଦଶମ ଶ୍ରେଣୀ ହେଉ ପାଠ ପଢ଼ି ସାରିଲା ପରେ ସେମାନେ ଆଉ ଆଗକୁ ପଢ଼ନ୍ତି ନାହିଁ। ତ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଇ ସେମାନଙ୍କୁ ପ୍ରୋତ୍ସାହିତ କରି ସେମାନେ ଯେପରି ଅଧାରୁ ପାଠ ବନ୍ଦ ନ କରନ୍ତି, ସେଥିଲାଗି ରାଜ୍ୟ ସରକାର ଏପରି ଏକ ଯୋଜନା ଲାଗୁ କରୁ। ତ ଯେଉଁ ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ସାମିଲ ହେବେ, ସେମାନଙ୍କୁ ବାର୍ଷିକ ୫,୦୦୦ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଅର୍ଥାତ୍ ଯେତେବେଳେ ସେମାନେ ଅଷ୍ଟମ ଶ୍ରେଣୀ ପାସ୍ କରି ନବମ ଶ୍ରେଣୀରେ ଆଡମିସନ କରିବେ, ସେହିପରି ଦଶମ ଶ୍ରେଣୀ ପାସ୍ କରି ଏକାଦଶ ବା ଯାହାକୁ ଆମେ +2 କହୁଛନ୍ତି, ସେହି ଶ୍ରେଣୀରେ ଆଡମିସନ କରିବେ, ତ ସେତେବେଳେ ଏହି ପ୍ରୋତ୍ସାହିତ ରାଶି ସେମାନଙ୍କୁ ମିଳିବ। ତ ଯେଉଁ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ସାମିଲ ହେବେ, ନିଶ୍ଚିତ ଭାବେ ସେମାନଙ୍କର ପରିବାରର ଇନକମ୍ ୨.୫ ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏହା ସହିତ ନିଶ୍ଚିତ ଭାବେ ସେହି ଛାତ୍ରଛାତ୍ରୀମାନେ କୌଣସି ସରକାରୀ ବିଦ୍ୟାଳୟ କିମ୍ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ନିଶ୍ଚିତ ଭାବେ ପଢୁଥିବା ଆବଶ୍ୟକ। ତ ଯେଉଁ ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବେ, ସେମାନଙ୍କୁ ପ୍ରଥମତଃ ସେମାନଙ୍କର ଆଧାର କାର୍ଡ ଦେବାକୁ ପଡ଼ିବ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ ଦେବାକୁ ପଡ଼ିବ। ଏହା ସହିତ ସେମାନଙ୍କର ଆୟ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ତ ଯେଉଁ ଯୋଗ୍ୟ ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବେ ଷ୍ଟେଟ୍ ପୋର୍ଟାଲ ସ୍କଲାରସିପରେ ସେମାନଙ୍କର ନିଶ୍ଚିତ ଭାବେ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କରିଲା ପରେ ତ ସେ ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ସେହି ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ତାଙ୍କର ଫର୍ମକୁ ଯାଞ୍ଚ କରାଯିବ। ଫର୍ମ ଯାଞ୍ଚ ପରେ ତ ସେମାନେ ଅନଲାଇନରେ ଏଣ୍ଟ୍ରି କରି ବିଭାଗକୁ ପଠାଇବେ। ତ ଯେଉଁ ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ସାମିଲ ହେବେ, ତ ସେମାନେ ନିଶ୍ଚିତ ଭାବେ ନଭେମ୍ବର ୫ ପୂର୍ବରୁ ସେମାନଙ୍କର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ସେହି ତାଲିକା ଅନୁସାରେ ହିଁ ସେମାନଙ୍କୁ ଟଙ୍କା ମିଳିବ। ତ ନଭେମ୍ବର ୧୫ରେ ଏହି ଯୋଜନା ଓଡ଼ିଶାରେ ଲାଗୁ ହେବ। ତ ନଭେମ୍ବର ୧୫ ହେଉଛି ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ସେହି ଦିନକୁ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବାକୁ ସ୍ଥିର କରିଛନ୍ତି। ତ ଏହି ଅବସରରେ ରାଉରକେଲାରେ ଏକ ବିଶେଷ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଆଉ ସେହିଦିନ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରାଯିବ। ତ ଏହା ହେଉଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ତ ଏଥିରେ କେଉଁମାନେ ସାମିଲ ହେବେ, କିପରି ସାମିଲ ହେବେ, କେବେ ଏହି ଯୋଜନା ଓଡ଼ିଶାରେ ଲାଗୁ ହେବ, ଏହିପରି ଆଗକୁ ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ambition ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।